ଚାଇନା ସାମଗ୍ରୀ ବର୍ଜନ, ସ୍ବଦେଶୀ ସାମଗ୍ରୀ ଅର୍ଜନ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଦୀର୍ଘ ଦିନ ଧରି ଚୀନ ଭାରତରେ ବ୍ୟବସାୟ ବାଣିଜ୍ୟ କରି କୋଟି କୋଟି ଟଙ୍କା ଲାଭବାନ ହେଉଥିଲା। ଚାଇନାରୁ କରୋନା ଭୂତାଣୁ ସଂକ୍ରମଣ ସମଗ୍ର ବିଶ୍ୱ ବ୍ୟାପିବା ସହିତ ନିକଟରେ ଭାରତ ଚୀନ ସୀମାରେ ଭାରତୀୟ ସେନାକୁ ଚୀନ ସେନା ଆକ୍ରମଣ କରିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାରୁ ଚାଇନା ସାମଗ୍ରୀ ବର୍ଜନ, ସ୍ବଦେଶୀ ସାମଗ୍ରୀ ଆପଣେଇବାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦାନା ବାନ୍ଧିଛି। ଆଜି ପୂର୍ବାହ୍ନରେ ବାଲିକୁଦା ବଜାର ନିକଟରେ ଜାଗ୍ରତ ବିପ୍ଳବ ସଂଗଠନ ଏବଂ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ପକ୍ଷରୁ ଚାଇନା ସାମଗ୍ରୀ ବର୍ଜନ, ସ୍ବଦେଶୀ ସାମଗ୍ରୀ ଆପଣେଇବାକୁ ସମାଜସେବୀ ସୌମ୍ୟଜିତ ମହାପାତ୍ର ଏବଂ ସୁରେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ପିଣ୍ଟୁ ମୁଦୁଲି, ସରୋଜ କିଶୋର ସାହୁ, ସୁକାନ୍ତ ମଲ୍ଲିକ, ଅବିନାଶ ମୁଦୁଲି, ଜିତେନ୍ଦ୍ର ଦାସ, ସୁନୀଲ ବିଶ୍ୱାଳ ପ୍ରମୁଖ ସଚେତନ ଯୁବଗୋଷ୍ଠୀ ପ୍ରତିବାଦ ସଭା କରି ଚୀନ ରାଷ୍ଟ୍ରପତିଙ୍କୁ କୁଶପୁତ୍ତଳିକା ଦାହ କରି ଚାଇନା ମୋବାଇଲକୁ ବର୍ଜନ କରି ସର୍ବସମ୍ମୁଖରେ ଭାଙ୍ଗିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଗନ୍ନାଥ ସେନା ପକ୍ଷରୁ ଚାଇନା ସାମଗ୍ରୀ ଭାରତବର୍ଷରୁ ବର୍ଜନ ନିମନ୍ତେ ସମୂହ ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 20ରୁ ଉର୍ଦ୍ଧ୍ୱ ଯୁବ ଉପବାସରେ ଅନଶନରେ ବସି ରହିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।